ବ୍ରଏଲର ଚିକେନ୍ ସବୁବେଳେ ଖାଇ ଆପଣମାନେ ବୋର୍ ହୋଇଯାଇଥିବେ। ଚାଲନ୍ତୁ ଆଜି ଦେଶୀ କୁକୁଡ଼ାର ଚିକେନ୍ ତରକାରୀ କରିବା। ଭିଟାମିନ୍ ଏ ଅଧିକ ପାଇବା ପାଇଁ ଓ ଆଇରନ୍ ପାଇବା ପାଇଁ ଆମେ ଏଥିରେ ପାଳଙ୍ଗ ଶାଗ ପକାଇ ରାନ୍ଧିବା ଓ ଏହାକୁ ମାଟି ହାଣ୍ଡିରେ ରାନ୍ଧିବା। ନମସ୍କାର, ମୁଁ କଲ୍ୟାଣୀ, welcome to my channel. ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ମୁଁ ସବୁ ସାମଗ୍ରୀ ନେଇଛି। ପ୍ରଥମେ ଦେଶୀ ଚିକେନ୍ ନେଇଛି, ପାଳଙ୍ଗ ଶାଗ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ନେଇଛି ଏଠି 2ଟା ବଡ଼ ପିଆଜ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲୁଣ ଏବଂ ସୋରିଷ ତେଲ ନେଇଛି। ଲଙ୍କା ଗୁଣ୍ଡ ଏଠି ପକାଇବା ନାହିଁ। ଚୁଲି ଲଗାଇବା, ମାଟି ହାଣ୍ଡିରେ ରାନ୍ଧିବା। ମାଟି ହାଣ୍ଡି ବସେଇବା। ତେଲ, ମାଟି ହାଣ୍ଡି ଗରମ ହେଇଗଲାଣି। ଏଥର ଆମେ ସୋରିଷ ତେଲ ପକାଇବା। ଏଥିରେ ମୁଁ ଏଠି 5 ଚାମଚ ସୋରିଷ ତେଲ ପକାଉଛି। ସୋରିଷ ତେଲ ଗରମ ହେଇଗଲା ପରେ ସେ ପିଆଜକୁ ବାଟିକି ରଖିଛି, ସେଥିରେ ପକାଇଲି ଏବଂ ତାକୁ ଭଲ ଭାବରେ କଷିଲି। ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷିବା। ଭଲ ଭାବରେ ଭାଜି ହେଇଯିବ। ତାପରେ ଭଲ ଭାବରେ କଷି ସାରିଲା ପରେ ରସୁଣ, ଅଦା, କଞ୍ଚା ଲଙ୍କା ମିଶେଇକିରି ବାଟି ଦେଇଛି, ସେଇଆକୁ ପକାଇବା ଏବଂ ଭଲ ଭାବରେ ପକାଇ କଷିବା। ସେଥିରେ ପୁରା ଗନ୍ଧ ଯିବା ପର୍ଯ୍ୟନ୍ତ। ତାପରେ 1 ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ପକାଇଲି ଏବଂ ଭଲ ଭାବରେ କଷିଲି। ପୁରା ପାଣି ଛାଡ଼ିଲା ପର୍ଯ୍ୟନ୍ତ, ତେଲ ଭାସିଲା ପର୍ଯ୍ୟନ୍ତ କଷିବା। ହେଇ କଷି ସରିଲାଣି। ତାପରେ ଆମେ ସେ ଦେଶୀ ଚିକେନକୁ ପକାଇବା। ପକାଇ ଗୋଳେଇବା। ଚିକେନ ପୁରା ମିଶିଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ମସଲାରେ ପୁରା ମିଶାଇଦେବା, ଭଲ ଭାବରେ କଷିବା। ଏହା ଗରମ ଭାତରେ ଖାଇବାକୁ ଭଲ ଲାଗେ, ରୁଟିରେ ବି ଖାଇହେବ। ଭଲ ଭାବରେ ଆକୁ କଷି ସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 2 ଚାମଚ ଲୁଣ ପକାଇଲି। ଭଲ ଭାବରେ କଷିବା। ତାପରେ କଷି ସାରିଲା ପରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ବାସ୍ନା ଯିବା ଭଳିଆ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କୁଣୀ ଦେଇଦେବା। ସେଥିରୁ ଚିକେନର ପାଣି ଛାଡ଼ିବ। ଦେଖନ୍ତୁ, 10 ମିନିଟ୍ ହେଇଗଲା, ଚିକେନ ଏଇଠି ପାଣି ଛାଡ଼ିଲାଣି। ଆମେ ତାକୁ ଭଲ ଭାବରେ ଆଉ ଥରେ କଷିବା। ଭଲ ଭାବରେ କଷି ସାରିଲା ପରେ ଆମେ ଏଥିରେ ଝୋଳ ରଖିଲା ଭଳିଆ ଆପଣମାନେ ପାଣି ଦେବେ। ମୁଁ ଏଠି 1 ଗ୍ଲାସ୍ ପାଣି ମେଜରମେଣ୍ଟ ଗ୍ଲାସ୍ରେ ନେଇଛି ପାଣି, 1 ଗ୍ଲାସ୍ ପାଣି ଦେଲି, କାହିଁକି ମୁଁ ଏଠି ବେଶୀ ଝୋଳ ରଖିବି ନାହିଁ। ଆପଣମାନେ ଆପଣଙ୍କର ଦରକାର ମୁତାବକ ଝୋଳ ରଖିବା ପାଇଁ ପାଣି ଦେଇପାରିବେ ଏବଂ ଭଲ ଭାବରେ ଗୋଳେଇବା। ତାପରେ ଆମେ ଏଥିରେ ଚିକେନ୍ ମସଲା, ମୁଁ ଏଠି 2 ଚାମଚ ଚିକେନ୍ ମସଲା ପକାଇଲି ଏବଂ ଭଲ ଭାବରେ ଗୋଳେଇଲି। ଚିକେନ୍ ମସଲା ପୁରା ସେ ତରକାରୀ ଝୋଳରେ ମିଶିଗଲା ଭଳିଆ ଗୋଳେଇଲି। ଗୋଳେଇ ସାରିଲା ପରେ ଆମେ ଏଥିରେ ଛାଡ଼ିବା ଆହୁରି ସିଝିବା ପାଇଁ। ଚିକେନଟା ସିଝିବ, ସିଝିବା ପାଇଁ ଆମେ ଢାଙ୍କୁଣୀ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ହେଇଗଲା ପରେ ଆମେ ଖୋଲିବା ଏବଂ ଗୋଳେଇବା ଆଉ ଟିକେ। ମୁଁ ପୂର୍ବରୁ କହିଥିଲି ବେଶୀ ଝୋଳ ମୁଁ ଏଠି ରଖୁନାହିଁ।
ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେ ପାଳଙ୍ଗ ଶାଗକୁ ମୁଁ ଧୋଇ ଟିକି ଟିକି କରି କାଟିକି ରଖିଥିଲି, ସେଇଆକୁ ଏଥିରେ ପକାଉଛି। ଆଇରନ୍ ଆଦେହରେ ବେଶୀ ଅଛି। ପାଳଙ୍ଗ ଶାଗ ପକାଇଦେଲି। ତାପରେ ଆକୁ ଭଲ ଭାବରେ ଗୋଳେଇଲି। ଆଉ ଢାଙ୍କିବା ଦରକାର ନାହିଁ, ପାଳଙ୍ଗ ଶାଗ ସେଇଥିରେ ସିଝିଯିବ। ଭଲ ଭାବରେ ମିଶିଗଲା ଭଳିଆ ଗୋଳେଇଦେଲି ପାଳଙ୍ଗ ଶାଗକୁ। ଏବଂ 10 ମିନିଟ୍ ପାଇଁ ଘାଣ୍ଟିବା। ସେ ଘାଣ୍ଟଣାରେ ସିଝିବ। ହେଇଗଲାଣି ତରକାରୀ ଆମର ଏଥର। ତାପରେ ଚୁଲିରୁ ଆମେ ଓହ୍ଲେଇ ଆଣିବା ଏବଂ ସର୍ଭିଂ ବାଉଲରେ ସର୍ଭ କରିବା। ଆପଣମାନେ ଏହିପରି କରି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ପୁରା ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।